ଆପଣଙ୍କ ଘରେ ବି ଯଦି ଜହ୍ନି ଖାଇବାକୁ କେହି ଭଲ ପାଉନଥିବେ, ଆଜି ମୁଁ ଜହ୍ନିର ଗୋଟେ ବହୁତ ବଢ଼ିଆ ରେସିପିଟା ନେଇକି ଆସିଛି। ଛୋଟ ପିଲା ବି ଏହି ଜିନିଷକୁ ମାଗିକି ଖାଇବେ। ମୋ ପୁଅ ଯେବେ ଖାଇଲା ନା, ମୁଁ ତାକୁ ବାରମ୍ବାର ଏଇ ଜିନିଷଟା କରିକି ଦେଲି। ତ ଜହ୍ନିର ଆଜି ଗୋଟେ ପୁରା ନୂଆ ରେସିପି ଆପଣମାନଙ୍କୁ ଦେବି। ଜହ୍ନିର ଏହି ରେସିପିକୁ ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ନମସ୍କାର, କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଜହ୍ନି ନେଇଯାଇଛି, ତା କାଟିବା ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତାର ଏମିତି ଆଗ ଏବଂ ପଛଟି କାଟି ଦେଇକି ତାକୁ ଭଲ ଭାବରେ ପ୍ରଥମେ ଧୋଇ ଦେଇଥିବେ, ତାପରେ କାଟିବେ। ତାର ଚୋପା ଗୁଡ଼ିକୁ ପୁରା ଭଲ ଭାବରେ ଛଡ଼େଇ ଦେବେ। ତାପରେ କ'ଣ କରିବେ, ସେ ଜହ୍ନିକୁ ପୁରା ଛୋଟ ଛୋଟ କରିକି କାଟିବେ, ମାନେ ତାକୁ ଏମିତି ମଝିରୁ ଦୁଇ ଫାଳ କରିଦେବେ। ତା ଚୋପା ଗୁଡ଼ିକୁ ପୁରା ଭଲରେ ଛଡ଼େଇ ଦେବେ, ନହେଲେ ଟିକେ ସିଝିବାକୁ ବହୁତ ସମୟ ନେବ। ତାପରେ ଏମିତି ତାକୁ ଲମ୍ବା ଲମ୍ବା ପିସ୍ରେ କାଟିକି ତାର ଗୋଟେ ପୁରା ଛୋଟ ଛୋଟ ପିସ୍ କରିବେ, ମାନେ ପୁରା ଜହ୍ନିଟା ଯେତେ ଆପଣ ଛୋଟ କରିକି କାଟିପାରିବେ, ଯାହାଫଳରେ କି ଏଇଟା ସିଝିବାକୁ ବହୁତ କମ୍ ସମୟ ଲାଗିବ ଏବଂ ବହୁତ ଭଲ ମଧ୍ୟ ଲାଗିବ ଖାଇଲା ବେଳକୁ। ତ ମୁଁ ଏଇଠି ସବୁ ଜହ୍ନି ଗୁଡ଼ିକୁ ଏମିତି କାଟି ନେଇଛି, ତାକୁ ଭଲ ଭାବରେ ପୁରା ଧୋଇ ନେଇଛି। ଏମିତି ଧୋଇକି ଗୋଟେ ଜାଗାକୁ କାଢ଼ି ଦେଇଛି। ପୁରା ପାଣିକୁ ନିଗାଡ଼ି ଦେବେ। ତାପରେ ସେଥିରେ କିଛି ଲୁଣ ପକାଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ ରହିବା ପାଇଁ, ଯାହାଫଳରେ କି ତା'ର ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଏଠି ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, କିଛି ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କାକୁ ନେଇଯାଇଛି। ତାକୁ ଭଲ ଭାବରେ ଛେଚିଦେବା। ଏଠି ଆମେ ଅଦାର ବ୍ୟବହାର କରିବାନି। ଏଠି ଦେଖିପାରୁଥିବେ କେତେ ପରିମାଣରେ ପାଣି ବାହାରିଛି ଜହ୍ନିରୁ। ତ ଆପଣ ଭଲ ଭାବରେ ପୁରା ଚିପୁଡ଼ିକି ତାକୁ ଗୋଟେ ଜାଗାକୁ କାଢ଼ିଦେବେ। ଜହ୍ନିକୁ ପୁରା ଭଲ ଭାବରେ ଚିପୁଡ଼ିବେ, ଯେମିତି ତା'ର ଏକ୍ସଟ୍ରା ପାଣି ଯେତିକି ଅଛି ସେଗୁଡ଼ିକ ବାହାରିଯିବ, ଯାହାଫଳରେ କି ଆମ ବରାଟା ଟିକେ କ୍ରିସ୍ପି ହେବ। ତ ଆପଣ ଦେଖିପାରୁଥିବେ, ମୁଁ ଏତିକି ଜହ୍ନି ଆମର ପୁରା ଭଲ ଭାବରେ ଚିପୁଡ଼ିକି କାଢ଼ି ନେଇଛି। ଆକୁ ଆଉ ଥରେ ଧୋଇବା ଦରକାର ନାହିଁ। ସେଥିରେ କାଟିକି ରଖିଥିବା ପିଆଜ ଏବଂ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇବା। ରାଗ ଏଇଠି ଆପଣ କମ୍ ବେଶୀ କରିପାରିବେ। ଏବେ ମୁଁ ସେଥିରେ ବେସନ 2 ଚାମଚ ଦେଇଛି ଏବଂ ଚାଉଳ ଗୁଣ୍ଡ ମଧ୍ୟ ମୁଁ ଏଠି 2 ଚାମଚ ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ଆପଣ ଏଇଠି ସୁଜିକୁ ଟିକେ ଗ୍ରାଇଣ୍ଡ କରିକି ଏଠି ପକାଇ ପାରିବେ, ଯାହାଫଳରେ କି ଆମର ଏଇ ଯେଉଁ ବରାଟା ନା ଟିକେ କ୍ରିସ୍ପି ହେବ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେବା। ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ବ୍ୟବହାର କରିଛି ଓ 1 ଚାମଚ ଗରମ ମସଲା ଏଠି ଦେଇଦେବା। ଏବଂ ଏଇଠି ଆପଣ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ରାଗ ଦରକାର ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତ ମୁଁ ଏତିକି ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଥିଲି। ତାକୁ ଏବେ ହାତରେ ପୁରା ଭଲ ଭାବରେ ଚକଟି ଚକଟିକି ପୁରା ମିଶାଇବେ, ଯାହାଫଳରେ କି ଆମକୁ ଏକ୍ସଟ୍ରା ଆଉ ପାଣି ଦେବାକୁ ପଡ଼ିବନି। ଯେଉଁ ଜହ୍ନିରେ ଯେତିକି ପାଣି ଥିବ ନା, ସେତିକି ପାଣିରେ ହିଁ ଆମେ ଏଇଠି ପୁରା ଆମର ବ୍ୟାଟରଟା ହେଇଯିବ। ତ ମୋତେ ପୁରା ଅଳ୍ପ ଟିକେ ଆଉ ପାଣି ଲାଗିଥିଲା, ତ ମୁଁ ଏଇଠି ପକାଇଥିଲି। ସେଥିପାଇଁ ଆଗୁଆ ଜମା ପାଣି ଦେବେନି। ଦେଖନ୍ତୁ, ଏଇଠି ପାଣି କେତେ ଛାଡ଼ିଛି ଜହ୍ନି ଏବଂ ଭଲ ଭାବରେ ପୁରା ଆମର ଏଇଟା ମିକ୍ସ ହେଇଯାଇଛି। ତାପରେ ଆମେ କ'ଣ କରିବା? ତାୱାକୁ ଗରମ କରିବା। ତାୱାରେ ଟିକେ ତେଲ ଦେଇକି ତାକୁ ବରାର ଆକାରରେ ପୁରା ଭଲ ଭାବରେ ତାୱା ଯେତେବେଳେ ଗରମ ହେବ, ତାପରେ ଆମେ ସେଇ ଜହ୍ନି ବରାକୁ, ମାନେ ସେଇ ଯେଉଁ ବ୍ୟାଟର ଆମେ କରିଛେ, ତାକୁ ଆପଣ ଏଇଠି ବରାର ଆକାର ଦେଇକି ସେ ତାୱାରେ ସେକିବେ। ଏଇଟା ସେକିକି ହିଁ କରିବେ, ଛାଣିଲେ ଜମା ଭଲ ଲାଗିବନି। ତ ସେକିକି ଆପଣ ଯେତେବେଳେ କରିବେ ନା, ସେଇଟା କମ୍ ତେଲରେ ବି ହେଇଯିବ ଏବଂ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ଏଇଠି ଚାଉଳ ଗୁଣ୍ଡ ବଦଳରେ ସୁଜି ବ୍ୟବହାର କରିଛନ୍ତି, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡ କରିଦେବେ, ନହେଲେ ଗୋଟା ଗୋଟା ଉପରୁ ରହିବ ଏବଂ ସେଇଟା ପୁରା ମୋଟାଳିଆ ଗୋଟେ ଲେୟର୍ ହେଇଯିବ, ଯାହାଫଳରେ କି ଭଲ ଲାଗିବନି। ତ ସବୁ ବରା ଗୁଡ଼ିକୁ ଆମେ ଏମିତି ଗୋଟେ ଗୋଟେ କରିକି ପୁରା ତାୱାରେ ଆପଣଙ୍କର ଯେତିକି ଜାଗା ହେଉଥିବ ସେତିକି ଆପଣ ଏଇଠି ବରା ଗୁଡ଼ିକୁ ଦେବେ ଏବଂ ତାକୁ ଭଲ ଭାବରେ ପୁରା ଏଇଠି ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଆପଣ ବରା ଗୁଡ଼ିକୁ ଏଇଠି ଭଲ ଭାବରେ ପୁରା ସେକିବେ। ମୁଁ ତ ଏଇଠି ସେକିକି କରିଛି ଏବଂ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବରେ ହେଇଗଲାଣି। ତାକୁ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ବୁଲେଇ ଦେବେ ଏବଂ ତାକୁ ସେ ଯେଉଁ ପିଠା ଖରିକା ସାହାଯ୍ୟରେ ଟିକେ ପ୍ରେସ୍ ପ୍ରେସ୍ କରିଦେଉଥିବେ, ଯାହାଫଳରେ କି ସେଇଟା ଆଉ ଟିକେ ପତଳା ହେଇଯିବ ଏବଂ ଦୁଇ ପଟରୁ ପୁରା ଭଲ ଭାବରେ ସେକି ହେବ। ତାକୁ ଆଉ ଟିକେ ତେଲ ଦେଇଦେବେ। ଦେଖିପାରୁଥିବେ, ଆମର ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ଭାବରେ ହେଇଗଲାଣି। ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.